ହଁ, ସାଧା ମିଲ୍ 30 ଟଙ୍କା ଡେଲି ଆମେ ଖାଉଛୁ ଆସି। ହଁ, ଭଲ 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 ଲାଗୁଛି ବି।
50 ଟଙ୍କାରେ ଚିକେନ୍ ଖାଇବେ, ସାଧା ଖାଇବେ, ବସିକି ଖାଇବେ।
ମହଙ୍ଗା ଯୁଗରେ ଶସ୍ତା ଦର। ରାଜଧାନୀ ଭୁବନେଶ୍ୱରରେ ମିଳୁଛି ୩୦ ଟଙ୍କାରେ ସ୍ୱାଦିଷ୍ଟ ବ୍ୟଞ୍ଜନ। ରାଜଧାନୀ ଭୁବନେଶ୍ୱରରେ ଥିବା ଶହୀଦନଗର ହାଟ ପାଖ କାଳିଆ ଭାଇଙ୍କ ହୋଟେଲରେ ମିଳୁଛି ଏହି ସ୍ୱାଦିଷ୍ଟ ବ୍ୟଞ୍ଜନ, ଯାହାର ଦାମ ରହିଛି ମାତ୍ର ୩୦ ଟଙ୍କା। ଆଉ ସେଇ ୩୦ ଟଙ୍କାର ମିଲ୍ ଖାଇ ଖୁସି ହେଉଛନ୍ତି ଗ୍ରାହକ। ଆମେ ଅଛୁ ସେଇ ଶହୀଦନଗର ହାଟ ପାଖ କାଳିଆ ଭାଇଙ୍କ ହୋଟେଲରେ। ଆମ ସହିତ ଅଛନ୍ତି କାଳିଆ ଭାଇ, ତାଙ୍କଠୁ ପ୍ରତିକ୍ରିୟା ନେବା ସେ ଏତେ ମହଙ୍ଗା ଯୁଗରେ କେମିତି ଶସ୍ତା ଦାମରେ ଖାଦ୍ୟ ପରସୁଛନ୍ତି। ଆମେ ଦେଖିଲୁ ଆପଣଙ୍କ ଦୋକାନରେ ବହୁତ ଭିଡ଼ ଲାଗୁଛି ଏବଂ ତ ଅସଲ କଥାଟା ଜାଣିବାକୁ ପାଇଲୁ, ଦୋକାନରେ ରେଟ୍ ବହୁତ କମ୍, ଯାହାକି ମହଙ୍ଗା ଯୁଗରେ ଦାମ ସବୁଠାରୁ କମ୍ ରହିଛି ଭୁବନେଶ୍ୱରର ଅନ୍ୟ ଅଞ୍ଚଳ ଅପେକ୍ଷା। କ'ଣ କହିବେ ସେ ବିଷୟରେ?
ହଁ, ମୁଁ ଦେଉଛି ମିଲ୍ ୩୦ ଟଙ୍କାର ସାଧା ମିଲ୍, ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା, ନହେଲେ ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ନହେଲେ ଭାତ, ଡାଲି, ବୁଟ ତରକାରୀ, ଭଜା, ଅଣ୍ଡା, ମାଛ, ଚିକେନ୍, ଏସବୁ ତ ୫୦ ଟଙ୍କା ଦେଉଛି। ଦୁଇ ବେଳା ଟିଫିନ୍ ରହିଛି, ସକାଳେ ଟିଫିନ୍ ଅଛି, ସନ୍ଧ୍ୟାବେଳେ ଟିଫିନ୍ ଅଛି, ଚାହା ବି ମଧ୍ୟ ଅଛି। ସବୁଆଡ଼ୁ ମେଣ୍ଟେନ୍ କରିକି ମୁଁ ଚଲେଇଛି, ପରିଶ୍ରମ କରିବାକୁ ପରିଶ୍ରମ କରିଛି। ଶସ୍ତା ଭୁବନେଶ୍ୱରରେ ୭-୮ ଖଣ୍ଡ ମାର୍କେଟ ହାଟ ଅଛି, ବୁଲି ବୁଲି ପନିପରିବା କଲେକ୍ସନ୍ କରୁଛି, ଶସ୍ତା ଯେଉଁଠି ମିଳିବ। ମୁଁ ଆସିଛି ବିଦେଶ ଭୁବନେଶ୍ୱର ବା ଗାଁରୁ ଭୁବନେଶ୍ୱର ଆସିଛି ପରିଶ୍ରମ ପାଇଁ, ପରିଶ୍ରମ କରିବା ପାଇଁ, ଦୁଇ ପଇସା ଇନକମ୍ କରିବା ପାଇଁ ମୁଁ ଆସିଛି।
ଆଗକୁ ଏଭଳି ଶସ୍ତା ଦାମରେ ଖାଦ୍ୟ ପରସିବେ ନା ରେଟ୍ରେ ସାମାନ୍ୟ ଉଚ୍ଚା କରିବେ?
ନା, ଆଗକୁ ମଧ୍ୟ ଉଞ୍ଚା କରିବି, ୧୦ ଟଙ୍କା ୨୦ ଟଙ୍କା ବଢ଼େଇ ପାରେ, ମାର୍କେଟ ସିଚୁଏସନ୍ ଦେଖି।
ଯେହେତୁ ପରିବା ରେଟ୍ ବୃଦ୍ଧି ପାଉଛି ସେଇ
ପନିପରିବା ବୃଦ୍ଧି ପାଉଛି ଆଉ ଚାଉଳ ମଧ୍ୟ ବଢ଼ି ଚାଲିଛି, ଏଇଆ।
ତ ଦୋକାନରେ, ଆପଣଙ୍କ ଦୋକାନରେ ସବୁଦିନ ଭିଡ଼ ରହୁଛି ନା ନାହିଁ?
ସବୁଦିନ ଭିଡ଼ ରହୁଛି ଦୋକାନରେ। ସବୁଦିନ ମୋର ୧ରୁ ୩ଟା ଭିତରେ ଲୋକ ଚଳଚଞ୍ଚଳ ସଦାବେଳେ ମିଲ୍ ଖାଇବା ପାଇଁ।
ଲୋକ ୩୦ ଟଙ୍କାରେ ମିଲ୍ ଖାଇ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଭଲ ଖୁସି ହେଉଛନ୍ତି।
ମୁଁ ଦେଖିଲୁ ରାଜଧାନୀ ରାଜଧାନୀର ଅନ୍ୟ ଅଞ୍ଚଳ ଗୁଡ଼ିକରେ ଯଦି ଦେଖିବା, ବା ସାଧାରଣ ମିଲ୍ଟେ ରହୁଛି ବା ସାଧାରଣ ଯେଉଁ ଭେଜ୍ ମିଲ୍ଟେ ରହୁଛି, ତାର ସର୍ବନିମ୍ନ ମୂଲ୍ୟ ରହୁଛି ୫୦ ଟଙ୍କା, କିନ୍ତୁ ଆପଣ ରଖୁଛନ୍ତି ୩୦ ଟଙ୍କା।
ଦେଶୀ ଖାଇବା। ଆଜ୍ଞା।
ଆପଣଙ୍କୁ ଏହା ସୁହାଉଛି?
ଦେଖନ୍ତୁ, ଅଲଗା ହୋଟେଲରେ ୭୦-୮୦ ଟଙ୍କା ମିଲ୍ ଦେଉଛନ୍ତି, ୫୦ ଟଙ୍କା ସର୍ବନିମ୍ନ ମଜୁରୀ, ସେ ଷ୍ଟାଫ୍ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ମୁଁ ଚାହୁଁନାହିଁ ଯେ ମୁଁ ବର୍ତ୍ତମାନ ନିଜେ ଖଟିକି ଷ୍ଟାଫ୍ଙ୍କୁ କାହିଁ ପେମେଣ୍ଟ ଦେବି, ଲୋକ ଟିକେ ଶସ୍ତା ହୁଅନ୍ତୁ। ମୋର ୩୦ ଟଙ୍କାର ୫୦ କଷ୍ଟମର ଆସୁଛନ୍ତି, ଆଉ ଭବିଷ୍ୟତରେ କି କାଲି କି ପହରଦିନ ଆଡ଼ିକି ଆଉ ୫୦ କଷ୍ଟମର ଆସିବେ, ମିଶିଲେ ୧୦୦ କଷ୍ଟମର ଆସିବେ। ମୁଁ ଯଦି ଏକୁଟିଆ ସାଧା ମିଲ୍ରେ ୧୦୦ କଷ୍ଟମର ଯୋଗାଇ ପାରିଲି, ତାହେଲେ ମୁଁ ଭଲ ଉନ୍ନତିରେ ରହିବି, ଏଇଆ।
ଆମେ ଜାଣିଲୁ ଆପଣ ଉଚ୍ଚଶିକ୍ଷିତ ମଧ୍ୟ।
ଆଜ୍ଞା।
ଆମେ ଉଚ୍ଚଶିକ୍ଷା ଲାଭ କରି ହୋଟେଲ କରିକି ବସିଛନ୍ତି, ତା ଅର୍ଥ କ'ଣ?
ତା ଅର୍ଥ ହେଲା ମୁଁ ଆଜିକି ଦୋକାନ କରି ଆସିଲିଣି ୨୦-୨୨ ବର୍ଷ ହେଲା। ଆଉ ସେଇ ୨୨ ବର୍ଷ ତ ଜାଣିଲି ଦୋକାନ ଖୋଲି ମୁଁ ଉନ୍ନତିରେ ଅଛି। ଆଉ
ଆଗକୁ ମଧ୍ୟ ଏଭଳି ଜାରି ରଖିବେ?
ମୁଁ ଜାରି ରଖିବି। ଆଉ
ସାଧା ମିଲ୍ର ଦାମ ରହୁଛି ୩୦ ଟଙ୍କା।
30।
ସେଭଳି ଆମିଷ ମିଲ୍ କେତେ ରହିଛି?
ଆମିଷ ମିଲ୍ ରହିଛି ୫୦ ଟଙ୍କା।
ସର୍ବନିମ୍ନ ୫୦।
ସର୍ବନିମ୍ନ ୫୦ ଟଙ୍କା, ଚିକେନ୍, ମାଛ, ଅଣ୍ଡା।
ଯଦି ଦେଖିବା ବଜାରରେ ଚିକେନ୍ ରେଟ୍ ମଧ୍ୟ ଉଚ୍ଚା ରହିଛି, ସେଇ ଦୃଷ୍ଟିରୁ ମାଛ ରେଟ୍ ମଧ୍ୟ ଅନୁରୂପ ଭାବେ ବଢ଼ି ଚାଲିଛି।
ଆଜ୍ଞା।
ଦୃଷ୍ଟିରୁ ଆପଣ ମାତ୍ର ନେଉଛନ୍ତି ୫୦ ଟଙ୍କା, ଯାହା ପୁଣି ଆମିଷ ମିଲ୍କୁ, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ମୁଁ ୫୦ ଟଙ୍କା ଯେହେତୁ ଛାଡ଼ିଲି, ଛାଡ଼ିବାର କାରଣ ହେଉଛି ଯେ ବଡ଼ ବଡ଼ିଆ ଲୋକମାନେ ସେ ବାହାରେ ଖାଇପାରିବେ, ମଧ୍ୟମ ଶ୍ରେଣୀର ଲୋକ ଯିଏ ୩୦୦ ଟଙ୍କା ୪୦୦ ଟଙ୍କା ମଜୁରୀରେ ଖଟୁଛନ୍ତି, ମୁଁ ଯଦି ଚିକେନ୍ ୪ ପିସ୍ ଦେଉଛନ୍ତି ୧୦୦ ଟଙ୍କା ମିଲ୍, ମୁଁ ଯଦି ସେଇଟାକୁ ୩ ପିସ୍ କରିଦେବି, ଟିକେ ଛୋଟ କରିକି ୩ ପିସ୍ କରିଦେମି, ଭଲ କ୍ୱାଲିଟି କଲେ ଆରାମରେ ଲୋକ ଶାନ୍ତିରେ ଖାଇପାରିବେ, ୫୦ ଟଙ୍କା ଦେଇକି ଶାନ୍ତିରେ ଖାଇପାରିବେ।
ଖଟୁଛନ୍ତି, ଆଜ୍ଞା।
ବରଂ ୩୦୦ ଟଙ୍କା ସେମାନେ ମଜୁରୀ ପାଇଲେ ସେ 50 ଟଙ୍କା ଖାଇଲେ ଆଉ 250 ଟଙ୍କା ପିଲା ଛୁଆ ଚଳିପାରିବେ। ମୋର 50 ଟଙ୍କା, 50 ଟଙ୍କାର ଚିକେନ୍ ଭାତଟା ମୋର ଭବିଷ୍ୟତ ପାଇଁ 100ଟା ମିଲ୍ ହେଇପାରେ। ମୁଁ ଆଶା ରଖିଛି।
କେତେ ଦିନ ଧରି ଆପଣ ବ୍ୟବସାୟ କରିଚାଲିଛନ୍ତି?
ମୁଁ ଆଜିକି ହୋଟେଲ ଲାଇନ୍ ହେଇଗଲାଣି 10 ବର୍ଷ ପାଖାପାଖି, କିନ୍ତୁ ମୋର ଦୋକାନ ଚାହା ଜଳଖିଆର 22 ବର୍ଷ ହେଇଗଲା।
ଦୋକାନ ଚାହା ଜଳଖିଆ 22 ବର୍ଷ ଏବଂ ହୋଟେଲକୁ ହେଇଗଲାଣି 10 ବର୍ଷ।
10 ବର୍ଷ।
କେମିତି ଲାଗୁଛି ଏ ସଫର, ଏ ଲମ୍ବା ଯାତ୍ରା, କ'ଣ କହିବେ?
ଯାହାତୁ ଭଲରେ ଚାଲିଛି ଆଉ।
ଆଗକୁ ମଧ୍ୟ ଭଲ ଚାଲିବ ବୋଲି ଆଶା ରଖିଛନ୍ତି?
ଆଗକୁ ଭଲରେ ଚାଲିବ ବୋଲି ମୋର ଆଶା ଅଛି ବୋଲି ମୁଁ କହିପାରିବିନି, କିନ୍ତୁ ଉପରବାଲା ଭଗବାନଙ୍କ ବାପା ମା ଉପରେ ଆଶୀର୍ବାଦ ଡିମାଣ୍ଡ କରୁଛି।
ଆପଣ ହୋଟେଲ ଖୋଲିଛନ୍ତି, ଆପଣଙ୍କ ଘର ପରିବାରରେ ସମସ୍ତେ ଖୁସି ଅଛନ୍ତି?
ଆଜ୍ଞା, ମୋ ବାପା ମା, ମୋ ପିଲା ସମସ୍ତେ ଖୁସି ଅଛନ୍ତି।
ଆଜ୍ଞା, ଆପଣଙ୍କ ପରିବାର କହିଲେ କ'ଣ?
ମୋ ପରିବାର ବୋଇଲେ ମୋ ବାପା, ମୋ ମା, ମୋ ଫ୍ୟାମିଲି, ମୋ ପୁଅ, ମୋ ସ୍ତ୍ରୀ, ଏଇଆ ଆଉ।
ସୁଆଦିଆ ଖାଦ୍ୟ ପରସୁଛନ୍ତି, ଗ୍ରାହକଙ୍କ ମଧ୍ୟରେ ଖୁସି ରହିଛି?
ଆଜ୍ଞା, କଷ୍ଟମରଙ୍କ ମନରେ ବହୁତ ଖୁସି।
ଯେତେବେଳେ ଗ୍ରାହକ ଖାଇସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, କ'ଣ କହୁଛନ୍ତି ଆପଣଙ୍କୁ?
ଯାହା ହଉ, ପଣ୍ଡା ଭାଇନା ବହୁତ ଖୁସି ଅଛି, କାଳିଆ ଭାଇନା ବହୁତ ଖୁସି ଅଛି। ଏମିତି ଆମକୁ ଦେଖନ୍ତୁ, କାଲି ଆମେ ସବୁଦିନ ଆସୁ, ଏମିତି ଏଇଆ ଆଉ।
କଣ୍ଟିନ୍ୟୁ ଗ୍ରାହକ କରନ୍ତି ନା?
କଣ୍ଟିନ୍ୟୁ। ମୋର ପର୍ କଷ୍ଟମର, ମୋର ଯେତିକି କଷ୍ଟମର ଆସୁଛନ୍ତି, ମୁଁ ଦେଖିଲି 30 ଟଙ୍କାର ସାଧା ମିଲ୍ ବିକ୍ରି କଲେ ସେମାନେ ସକାଳେ ମୋ କତିରେ ବି ଟିଫିନ୍ ଖାଇପାରିବେ 20 ଟଙ୍କା ଦେଇକି, ଚାହା ପିଇପାରିବେ 5 ଟଙ୍କା ଦେଇକି, କଫି ପିଇପାରିବେ 10 ଟଙ୍କା ଦେଇକି, ଏଇଆ ଆଉ। ମୁଁ ଦେଖିଲି ମୋର ରେଗୁଲାର କଷ୍ଟମର ଧରା ବନ୍ଧା, ଯିଏ 50 ଟଙ୍କା ଚିକେନ୍ ଭାତ, ମାଛ ଭାତ, ଅଣ୍ଡା ଭାତ ଖାଉଛି, ସେ ତ ଆଉ କେଉଁଠିକି ଯାଇପାରିବନି, ସେ ମୋ କତିକି ଟିଫିନ୍ ଖାଇବା ପାଇଁ ଆସିବ। ଯାହା ମୁଁ ସେଇଠି ଟିଫିନ୍ର ସର୍ବନିମ୍ନ 20 ଟଙ୍କା।
ରେଟ୍ କେତେ ରହିଛି? ଆପଣଙ୍କ ଯେଉଁ ମିଲ୍ଟା ରହୁଛି, ପାର୍ସଲରେ ଦେଉଛନ୍ତି ନା ଯେଉଁମାନେ ଆସୁଛନ୍ତି ଏଠିକି ଖାଉଛନ୍ତି?
ପାର୍ସଲ ମଧ୍ୟ ଅଛି, ଖାଇବା ବି ଏଇଠି ବି ଖାଇପାରିବାର ଅଛି।
ସବୁ କିଛି ସୁବିଧା ଆପଣ
ସବୁ କିଛି ଅଛି।
ଗ୍ରାହକ କେବେ ଏଠୁ ପାର୍ସଲ ନେଇଛନ୍ତି?
ଇଏ ମୁଁ ଗ୍ରାହକ ବହୁତ, ପର୍ ଡେ 10 12 ପାର୍ସଲ ଯାଉଛି।
ସାଧା ମିଲି 30 ଟଙ୍କା ଡେଲି ଆମେ ଖାଉଛୁ ଆସି। ହଁ, ଭଲ ଭଲ ବି, ଭଲ ଲାଗୁଛି ବି, ଆଉ ଭଲ ବି, ଠିକ୍ ଅଛି।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଅଛି ଭାଇ ଆମର, ବହୁତ ଖୁସି।
କାଳିଆ ଭାଇଙ୍କୁ କ'ଣ କହିବେ?
ହଁ, କାଳିଆ ଧନ୍ୟବାଦ। ଆମେ ସବୁଦିନ ଆଉଛୁ ତ ଖାଉଛୁ, ଦେଖୁଛୁ ଆଉ।
କାଳିଆ ଭାଇ ତ ବଢ଼ିଆ, ସେ ତ ମାନେ ଆମେ ତ ସବୁଦିନ ଆସି ତାଙ୍କ ପାଖରେ ଖାଉ। ଜଳଖିଆଠୁ ଆରମ୍ଭ କରିକିରି ଆପଣଙ୍କର ସକାଳୁ ଚା ପର୍ଯ୍ୟନ୍ତ ସବୁ ତାଙ୍କର ସବୁ ଟେଷ୍ଟ ଲାଗେ। ଆଉ ପ୍ରାଇସ୍ ବି ସେମିତି ଭଲ, ବଢ଼ିଆ, ବହୁତ ବଢ଼ିଆ ଅଛି ତାଙ୍କର।
ମାନେ ଆପଣଙ୍କ ପକେଟକୁ ସୁହାଇଲା ଭଳିଆ?
ହଁ, ସିଓର ସିଓର, ପକେଟ୍ ସୁହାଇଲା ବହୁତ ବଢ଼ିଆ, ପକେଟ୍ ସୁହାଇଲା ବହୁତ ବଢ଼ିଆ। ବସିବାକୁ ବି ସିଟ୍ ଅଛି। 50 ଟଙ୍କାରେ ଚିକେନ୍ ଖାଇବେ, ସାଧା ଖାଇବେ, ବସିକି ଖାଇବେ, ଛାଇ ଛାଇରେ ଖାଇବେ, ଆଉ କ'ଣ।
ଭୁବନେଶ୍ୱର ଶହୀଦନଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ମୁଁ ଶୁଭଜିତ, ସନଷ୍ଟାର ଟିଭି।